ନଖରା ଗ୍ରାମର ଜାଗୁଳେଇଙ୍କ ପୀଠରେ ଭାଗବତ ମେଲଣ ଆରମ୍ଭ। ପାହାଳ ଥାନା ଅନ୍ତର୍ଗତ ଭୁବନେଶ୍ୱର ମହାନଗର ନିଗମ 4 ନମ୍ବର ୱାର୍ଡ ନଖରା ଗ୍ରାମର ପ୍ରତିବର୍ଷ ଭଳି ଚଳିତ ବର୍ଷ ଭାଗବତ ମେଲଣ ଏବଂ ଯାତ୍ରା ଆରମ୍ଭ ହୋଇଛି। ଶନିବାର ରାତିରେ ଭାଗବତ ଗୋସାଇଙ୍କୁ ବିମାନରେ ବସାଇ ବାଜା ବାଣ ରୋଷଣୀ କରି ଗ୍ରାମ ପରିକ୍ରମା କରାଯାଇଥିଲା। ଭୋର ସମୟରେ ଦୁଇଟି ବିମାନ ମା ଜାଗୁଳେଇଙ୍କ ପୀଠରେ ପହଞ୍ଚି ଅବସ୍ଥାନ କରିଥିଲେ। ରବିବାର ସନ୍ଧ୍ୟାରେ ପାରମ୍ପରିକ ଓଡ଼ିଶୀ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ନଖରା, ବଙ୍ଗୁଆରୀ, ଜଗନ୍ନାଥପୁର, ଗୁହଳ, ନୂଆପାଟଣା, ପାହାଳ ଆଦି ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ନଖରାର ଗ୍ରାମର ସମସ୍ତ ଯୁବକ ମୁରବୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ମେଳା ମଙ୍ଗଳବାର ପର୍ଯ୍ୟନ୍ତ ଚାଲିବ। ଅପରାହ୍ନରେ ଘୋଡ଼ା ନାଚ ସାଙ୍ଗକୁ ରାତିରେ ଅପେରା ପରିବେଷଣ କରାଯାଉଛି। ମେଲଣ ପଡ଼ିଆରେ ବିଭିନ୍ନ ଛୋଟ ବଡ଼ ଉଠା ଦୋକାନୀ ସେମାନଙ୍କର ବ୍ୟବସାୟ ପାଇଁ ଦୋକାନ ଖୋଲିଛନ୍ତି। ଯାତ୍ରା ଦେଖିବାକୁ ଆସୁଥିବା ଲୋକମାନେ ମେଳା ବୁଲିବା ସହ ଚଟପଟି ଖାଦ୍ୟ ଖାଇବାର ମଜା ନେଉଛନ୍ତି। ଏହି ଯାତ୍ରା ବୁଧବାର ସକାଳେ ଉଦଯାପିତ ହେବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପାହାଳ ପୋଲିସ ଏବଂ ନଖରା ଗ୍ରାମର ଯୁବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।